ଆପଣଙ୍କୁ ଆଜ୍ ଏ ଭ୍ୟୁଅର୍ ଡିସଲାଇକ୍ର କାଉଣ୍ଟ ଦେଖାଯିବନି, but as a creator, suppose ମୁଁ ଏ ଭିଡ଼ିଓଟା କ୍ରିଏଟ୍ କରୁଛି, ମୋତେ କେତେ ଜଣ ଭିଡ଼ିଓ ଡିସଲାଇକ୍ ମାରୁଛନ୍ତି ସେଇଟା ମୋତେ ଦେଖାଯିବ। ଇନଷ୍ଟାଗ୍ରାମ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫିଚର୍ ଆଡ଼୍ କରିବାକୁ ଯାଉଛି, ତା ନାଁ ହେଲା ଟେକ୍ ଏ ବ୍ରେକ୍। ମାନେ ଆମେ ଯେଉଁ swipe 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 କରି ଚାଲୁଥିଲେ 15 ସେକେଣ୍ଡ, 30 ସେକେଣ୍ଡ, ମିନିଟିକର ଭିଡ଼ିଓ ଯେଉଁଟା ଆମେ ସ୍ୱାଇପ୍ କରି ଚାଲୁଥିଲେ ଆଣ୍ଡ 10 ମିନିଟ୍, 15 ମିନିଟ୍, 20 ମିନିଟ୍, ଘଣ୍ଟା ଘଣ୍ଟା କାଳ ପଶିକି ରହୁଥିଲେ, ସେଥିରେ ଆପଣ ବ୍ରେକ୍ ନେଇପାରିବେ। That means ଆପଣଙ୍କୁ ଆଲାର୍ମ ବାଜିବ। ଆପଣ ସେଥିରେ ଆଲାର୍ମ ସେଟ୍ କରିବେ ଯେ ମୋତେ 10 ମିନିଟ୍ ପରେ ଆପ୍ରୁ ବାହାରି ଯିବାର ଅଛି। ତ 10-15 ମିନିଟ୍ ହେଇଗଲା ପରେ ଆପ୍ ହିଁ ଆପଣଙ୍କୁ କହିବ, ଭାଇ ତ ଟାଇମ୍ ହେଲା, ବାହାରି ଯା, ନହେଲେ ଚାଲିଥାଉ ସ୍ୱାଇପ୍ ସ୍ୱାଇପ୍ ସ୍ୱାଇପ୍। ତ ଏଇ ଯେଉଁ ପାଗଳାମି, ଏ ଆଡ଼ିକ୍ସନ୍ରୁ ବଞ୍ଚାଇବା ପାଇଁ ସେମାନଙ୍କ ଏଇଟା ଗୋଟେ ବେଟା ଟେଷ୍ଟିଂ ଚାଲିଛି, ଯେଉଁଟା I think within a week ସେମାନେ ରୋଲ୍ ଆଉଟ୍ କରିଦେବେ ଇନଷ୍ଟାଗ୍ରାମ ବାଲା। ଆଣ୍ଡ ବହୁତ ବଢ଼ିଆ ଜିନିଷ, ମୁଁ ତ କହିବି ଭଲ, ଆଜ୍ ଏ କନସେପ୍ଟ ଦେଖୁଛି ବହୁତ ଭଲ ଜିନିଷ। ସୋ that କି ମୁଁ 10 ମିନିଟ୍ ରହିବି, ତାଠୁ ଅଧିକା ମୁଁ ରହିବାକୁ ଚାହୁଁନି। ଆପଣ ଟାଇମ୍ ସେଟ୍ କଲେ, that's okay. ନାଉ ବହୁତ ଭଲ ଜିନିଷ, ଇନଷ୍ଟାଗ୍ରାମ ତରଫରୁ ଏଇଟା ଅପଡେଟ୍ ଚାଲିଛି ତାଙ୍କର। ଆଣ୍ଡ ନେକ୍ସଟ ହେଉଛି ୟୁଟ୍ୟୁବରେ ଆପଣଙ୍କ ଡିସଲାଇକ୍ ବଟନ୍ର କାଉଣ୍ଟ ଆଉ ଦେଖାଯିବନି। ମନେ ପଡ଼ୁଛି ସୁଶାନ୍ତ ସିଂ କେସ୍ରେ ନେପୋଟିଜିମ୍ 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 ଚକ୍କରରେ ଫିଲ୍ମ କେତେ ଡିସଲାଇକ୍, ମିଲିୟନ୍ସ ଡିସଲାଇକ୍ ପକେଇଦେଲେ। ତ ଜିନିଷ ହେଉଛି କ'ଣ, ଯେତେବେଳେ ଆମେ ହୋରେ ଉଠୁଛେ ନା, ଡିସଲାଇକ୍ ମାରିବା ଷ୍ଟାର୍ଟ କରୁ, ଗୋଟେ ଭିଡ଼ିଓକୁ ମିଲିୟନ୍ ମିଲିୟନ୍ ଡିସଲାଇକ୍ ମାରିଦେଉ, ତ ତାର ଇଫେକ୍ଟ ପଡ଼ୁଛି କାହା ଉପରେ? କ୍ରିଏଟର ଉପରେ। ତ ବଡ଼ କ୍ରିଏଟର ହଉ କି ଛୋଟ କ୍ରିଏଟର ହଉ, ଆପଣ କହିଲେ ପ୍ରଥମେ ପ୍ରଚାର କଲେ ଇଏ ଭଲ କରୁନି, ତାକୁ ଡିସଲାଇକ୍ ମାର, ତ ଅବଭିୟସଲି ତା ଭିଡ଼ିଓ ମାନେ ଏଣ୍ଡ ରେଜଲ୍ଟ ତ ଆପଣ ଜାଣିଛନ୍ତି। ତ ସେଇ ଚକ୍କରରେ ୟୁଟ୍ୟୁବ୍ ବର୍ତ୍ତମାନ କ'ଣ କରୁଛି, ଡିସଲାଇକ୍ର କାଉଣ୍ଟଟା ଦେଖେଇବନି, କେତେଟା ଡିସଲାଇକ୍ ସେଟା ଦେଖେଇବନି, ଠିକ୍ ଅଛି। ତ ୟାର ପଜିଟିଭ୍ ଇଫେକ୍ଟ କ'ଣ ହେବ, ଲୋକ ଜାଣିପାରିନି କେତେଟା ଡିସଲାଇକ୍ ବାଜିଲାଣି ୟା ଉପରେ, କେତେଟା ଡିସଲାଇକ୍କୁ ଦିଆହେଲାଣି, ଠିକ୍ ଅଛି, ଭିଡ଼ିଓ କେତେଟା ଡିସଲାଇକ୍ ପାଇଲାଣି। ତ ବଟ୍ ଜିନିଷ ହେଉଛି ଆପଣଙ୍କୁ ଆଜ୍ ଏ ଭ୍ୟୁଅର୍ ଡିସଲାଇକ୍ର କାଉଣ୍ଟ ଦେଖାଯିବନି, but as a creator, suppose ମୁଁ ଏ ଭିଡ଼ିଓଟା କ୍ରିଏଟ୍ କରୁଛି, ମୋତେ କେତେ ଜଣ ଭିଡ଼ିଓ ଡିସଲାଇକ୍ ମାରୁଛନ୍ତି ସେଇଟା ମୋତେ ଦେଖାଯିବ, ଦର୍ଶକଙ୍କୁ ଦେଖାଯିବନି। ତ ଫର୍ the analytic purpose ମୁଁ ଯେ ଭିଡ଼ିଓ କ୍ରିଏଟର ସେ ନିଜର ଲାଇକ୍ ଡିସଲାଇକ୍ କାଉଣ୍ଟ ଦେଖିପାରିବ, ଯେଉଁଠିକି ଆଜ୍ ଏ ଭ୍ୟୁଅର୍ ଆପଣ କେବଳ ଲାଇକ୍ ଦେଖିପାରିବେ, ଡିସଲାଇକ୍ ଦେଖିପାରିବେ ନାହିଁ। ଯଦିଓ ଡିସଲାଇକ୍ ସିମ୍ବଲ୍ ଅଛି ଆଣ୍ଡ ଡିସଲାଇକ୍ ଆପଣ ଭିଡ଼ିଓ କରିପାରିବେ, କିନ୍ତୁ ତା କାଉଣ୍ଟ ଦେଖିପାରିବେ ନାହିଁ। ବହୁତ ବଢ଼ିଆ ଫିଚର୍ ମୁଁ କହିବି, ଛୋଟ ଛୋଟ କ୍ରିଏଟର, ନୂଆ କ୍ରିଏଟରମାନଙ୍କୁ ବହୁତ ଭାବେ ସାହାଯ୍ୟ କରିବ ଆଣ୍ଡ ଭଲ ଫିଚର୍। ଏଇଟା ଥିଲା ଭିଡ଼ିଓ, ଏଟା ଟପିକ୍। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଟାର୍ଗେଟ୍ ଆମେ ରଖିବା ମିନିମମ୍ 150 ଭ୍ୟୁ, ବେଶୀ ନାହିଁ, 150 ଭ୍ୟୁ। ତ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟା ଭଲକି ପିଟିକି ଭରିକି ସେୟାର କରନ୍ତୁ ଆଣ୍ଡ ଟିକେ ଚ୍ୟାନେଲ୍ ବଢ଼ିଆ ନା। ଜୟ ଜଗନ୍ନାଥ।